ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଯେଉଁ ଟେଷ୍ଟ ନେଇଥିଲି ସକାଳେ ମ୍ୟାଥର, ତା'ର ସଲ୍ୟୁସନ୍ ଡିସ୍କସନ୍ କରିବା। ଏବେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଡାଇରେକ୍ଟ କୋଶ୍ଚିନ୍ ଦେଖ, ବେଶୀ ସମୟ ନଷ୍ଟ କରିବାନି। ପ୍ରଥମ question, what is the average of 135, 190, 145, 140, 135? ତାହେଲେ ଆମେ ଯଦି ଆମକୁ କ'ଣ କରିବାକୁ ପଡ଼ିବ ନା ସବୁ ତ ମିଶାଇବାକୁ ପଡ଼ିବ। ପାଞ୍ଚଟାକ ସଂଖ୍ୟା ମିଶାଇବା, ମିଶାଇକି ତାକୁ ପାଞ୍ଚରେ ହରିବା। ଯେତିକି ସମୟ ଯିବ, ତା ଭିତରେ ଆମେ କିଛି ଟ୍ରିକ୍ ବାହାର କରିବା, ଯେଉଁଦ୍ୱାରା ଆମେ ସହଜରେ କାଢ଼ିପାରିବା ଆଭରେଜଟା। ତ ଆମେ କ'ଣ କରିବା? ଗୋଟେ 135 ଅଛି, 135 ଅଛି, 40, 45 ଆଉ 90, ଏମିତି ପାଞ୍ଚଟା ସଂଖ୍ୟା ଅଛି। ତ ମୁଁ ପାଖାପାଖି ଯେଉଁଟା ମଝାମଝି ଯେଉଁଟା ସଂଖ୍ୟାଟା, 190 ଅଛି, ବହୁତ ଅଧିକା ଅଛି, 145 ମୁଁ ନେଇଗଲି 145 ଆଭରେଜ୍। ଠିକ୍ ଅଛି, ଆକ୍ଚୁଆଲି ଆଭରେଜ୍ ନୁହଁ, ମୁଁ ଆକୁ ଧରିଦେଲି ଏ ମୋର ଆଭରେଜ୍। କିଏ ନା 145 ହେଉଛି ମୋର ଆଭରେଜ୍। ଠିକ୍ ଅଛି, ୟାକୁ ଏଇଟା ଆଭରେଜ୍ ନୁହଁ, ଆକୁ ମୁଁ କେବଳ ଧରିଲି ଯେ 145 ହେଉଛି ମୋର ଆଭରେଜ୍। ତାପରେ ଦେଖ, 135ରେ କେତେ କମୁଛି? 10 କମୁଛି। ତାହେଲେ ତାକୁ ଲେଖିଲି ମୁଁ -10। ଠିକ୍ ଅଛି, ତାପରେ 190ରେ କେତେ ଅଧିକା ଅଛି 45ରୁ? 45 ଅଧିକା, ତାକୁ ମୁଁ ଲେଖିଲି +45। ତାପରେ 145 0 ଲେଖିବା ଦରକାର ନାହିଁ। 140ରେ -5 ଅଛି, 135ରେ -10 ଅଛି। ଏବେ ଆକୁ ମିଶାଇଦେବା। ଠିକ୍ ଅଛି, ତ -10 ଗଲେ 45ରୁ -35, ସରି +35, +35ରୁ 5 ଗଲେ 30, 30ରୁ 10 ଗଲେ 20। ତାହେଲେ କେତେ ହେବ? ଇଏ +20 ହେଉଛି। ଠିକ୍ ଅଛି, କେତେ ହେଉଛି ନା +20 ହେଉଛି, +20 ହେଉଛି। ତାହେଲେ କେତେଟା ସଂଖ୍ୟା ଅଛନ୍ତି? ପାଞ୍ଚଟା ସଂଖ୍ୟା ଅଛନ୍ତି। ଠିକ୍ ଅଛି, କେତେଟା ସଂଖ୍ୟା ଅଛନ୍ତି? ପାଞ୍ଚଟା ସଂଖ୍ୟା ଅଛନ୍ତି। ଏ +20 ଅଛି, ତାହେଲେ ମୁଁ ଏଠି କ'ଣ କରିବି? ଏଥିରେ ବି ପ୍ଲସ୍ କରିବି। ତାହେଲେ କେତେ ପ୍ଲସ୍ କରିବି ନା ଯେତିକି ବଳିଲା ତାକୁ ପାଞ୍ଚଟା ସଂଖ୍ୟା ଅଛି, ତାକୁ ପାଞ୍ଚରେ ହରିଦିଅ, ବାଣ୍ଟିଦିଅ ସମସ୍ତଙ୍କୁ। ତାହେଲେ ସମସ୍ତଙ୍କର କେତେ କେତେ ପଡ଼ିବ? 5 ଚଉ 20। ତାହେଲେ ସମସ୍ତଙ୍କ ପାଖରେ 4 4 ଏକ୍ସଟ୍ରା ପଡ଼ିବ। ଠିକ୍ ଅଛି, 145 ଥିଲା, ପ୍ଲସ୍ କେତେ ହେବ? 4। ତାହେଲେ ଆଭରେଜ୍ କେତେ ହେଇଯିବ? 145 ପ୍ଲସ୍ 4 କେତେ? 149। ବୁଝିପାରିଲ ସମସ୍ତେ କେତେ ହେବ ଆନ୍ସର୍? 149, ଅପସନ୍ ସି 149। ମାନେ ବୁଝିପାରିଲନି, ଆଉ ଥରେ ଦେଖିଦେବ କୋଶ୍ଚିନ୍ଟାକୁ ରିପିଟ୍ କରିକି, ଭିଡ଼ିଓଟାକୁ ରିପ୍ଲେ କରିଦେବ, ଦେଖିପାରିବ। Next, the length of a room is 7 meter. ତାହେଲେ ଗୋଟେ ରୁମ୍ର ଲମ୍ବା ହେଉଛି 7 ମିଟର, ୱିଡ୍ଥ ହେଉଛି 4 meter. Find the cost of plastering its floor at the rate of 21.50 per square meter. ତୁମକୁ କ'ଣ କରିବାର ଅଛି? ପ୍ରଥମେ ତାର ଏରିଆ କାଢ଼ିଦେବ, ତାକୁ 21 ଟଙ୍କା 50 ପଇସାରେ ଗୁଣିଦେବ। ତାହେଲେ ଏରିଆ କେତେ ନା 7 ଗୁଣନ 4, 7 ଚଉ କେତେ ନା 28 ମିଟର ସ୍କୋୟାର। ତାହେଲେ ଗୋଟେ ମିଟର ସ୍କୋୟାର ଯଦି 21 ଟଙ୍କା 50 ପଇସା ହେଲା, ତାହେଲେ 28 ମିଟର କେତେ ହେବ? ଗୁଣନ 21, 28ରେ 21 ଟଙ୍କା 50 ପଇସା ଗୁଣିଦେବା। ଠିକ୍ ଅଛି, ଏବେ ଗୁଣ 215ରେ 28 ଗୁଣ କେତେ ହେଉଛି? 8 ପଞ୍ଚା 40, 0 ହେଲା 4, 8 କେ 8, 5 ଦୁଗୁଣେ 10, 18, 18 4 22, 2 ରଖିନେଲା 2। ତାହେଲେ ଦେଖ, 2 କେଉଁଠି ଅଛି? ଗୋଟିଏ ଅପସନ୍ ଅଛି 602। ଠିକ୍ ଅଛି, ଏଇଟା 10 5 21.5 ଅଛି, ତ ଦଶମିକ ଆସିଲେ ଏ 2ରେ ପଳେଇବ। ଠିକ୍ ଅଛି, ତାହେଲେ ଏକ ଘର କେଉଁଠି 2 ଅଛି? ଏକ ଘରେ କେଉଁଠି 2 ଅଛି ନା ଗୋଟାକ ଅଛି। କେଉଁଟାରେ? ଅପସନ୍ ବି 602। ଆନ୍ସର୍ ହେବ 602। କିନ୍ତୁ ଆମେ ପୁରା ଆନ୍ସର୍ଟା ବାହାର କରିବା। ଦେଖ, 221.5 ଗୁଣନ 28। ଠିକ୍ ଅଛି, ଦଶମିକ ଭୁଲେଇ ଦେଉଛି, ଗୁଣିଲା ପରେ ଦଶମିକ ଦେବି ଗୋଟେ ପରେ। ତାହେଲେ 8 ପଞ୍ଚା 40, 9 ହେଲା 4, 8 କେ 8, 5 ଦୁଗୁଣେ 10, 8 18, 18 4 22, 2 ରଖିଲା 2, 8 ଦୁଗୁଣେ 16, 2 କେ 2, 16 2 18, 18 2 20, 0 ରଖିଦେଲା 2, 2 ଦୁଗୁଣେ 4, 4 2 6। ତାହେଲେ ଦଶମିକ ଗୋଟେ ପରେ ଦଶମିକ ଗୋଟେ ଅଙ୍କ ପରେ ଦିଆଯାଇଛି ଦଶମିକ, ଟୋଟାଲ୍ ଗୋଟେ ଅଙ୍କ ଦିଆଯାଇଛି, ତାହେଲେ ଗୋଟେ ଅଙ୍କ ଛାଡ଼ିକି ଡାହାଣ ପଟୁ ଦଶମିକ ଦେଇଦେବା। ଆନ୍ସର୍ ହେଲା 602। ଯେଉଁମାନେ ଗୁଣନ ଜାଣିଛ, ଦଶମିକ ଗୁଣନ କରିକି ବାହାର କରିପାରିବ, 602 ବାହାରିବ। ଆମେ ଗୋଟିଏ ଅଙ୍କ ଦେଖିକି କହିପାରିବା 602 ହେବ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। The current price of a TV is 18,000.
and the value decreases at 5% per year. Then after 3 years, what will the cost of the TV? ତାହେଲେ ଦେଖ, ଏଇଟା କ'ଣ ହେଉଛି ନା ପ୍ରଥମ ବର୍ଷ କେତେ ହେଲା? 5% କମିଲା। କେତେର ନା 18,000ର। ଠିକ୍ ଅଛି। 5% କମିଲା ମାନେ କ'ଣ ହେଲା? ମାନେ ତାର ଲସ୍ ହେଲା। ଲସ୍ ହେଲା ମାନେ କ୍ଷତି ହେଲା। କ୍ଷତି ହେଲେ କ'ଣ କରୁଛେ ନା ଆମେ 100ରୁ ମାଇନସ୍ କରିଦେଉଛେ 5। ଠିକ୍ ଅଛି। କ୍ଷତି ହେଲେ 100ରୁ ମାଇନସ୍ କରୁଛେ, ଲାଭ ହେଲେ 100ରେ ମିଶାଉଛେ। ତାହେଲେ 5 କ୍ଷତି ହେଲା, ତାହେଲେ 100ରୁ 5 ଫେଡ଼ିଦେବ, କେତେ ହେଲା? 95/100। ତାହେଲେ ଏମିତି କେତେଥର ହେଉଛି ନା 3 ବର୍ଷ ଯାଏଁ ହେଉଛି। ତାହେଲେ 95/100କୁ 3 ଥର ଗୁଣିବ, ଗୁଣନ 95/100 ଗୁଣନ 95/100। ତାହେଲେ 3ଟା ଶୂନ ଅଛି, ଏଥିରେ 2ଟା ଶୂନ, ଏଥିରେ ଗୋଟେ ଶୂନ କାଟିଦିଅ। ତାହେଲେ ଆକୁ 5 କାଟିଦେଲେ ଇଏ ତ 2, ୟାକୁ 5 କାଟିଦେଲେ ହେଇଯିବ କେତେ? 19। 18କୁ 2ରେ କାଟିଦେଲେ 9, ୟାକୁ 5 କାଟିଦେଲେ 20, ୟାକୁ 5 କାଟିଦେଲେ 19, ୟାକୁ 5 କାଟିଦେଲେ 4, ୟାକୁ 5 କାଟିଦେଲେ 19। ଠିକ୍ ଅଛି। ତାହେଲେ ଆମର ସମଥିଙ୍ଗ ଆସିବ କ'ଣ ନା 9 ଗୁଣନ 19 ଗୁଣନ 19 ଗୁଣନ 19। ଠିକ୍ ଅଛି। ତାହେଲେ ଯେତିକି ବି ଆସିବ ଯେତିକି ଆସିବ ଆମର ନିଶ୍ଚୟ କ'ଣ ଆସିବ? 4ରେ ହର ଅଛି ମାନେ ଦଶମିକରେ ହିଁ ଆସିବ। ଠିକ୍ ଅଛି। ତାହେଲେ ତୁମେ ଆକୁ ଗୁଣିବ, ଗୁଣିଲା ପରେ ମୋତେ କହିବ କେତେ ହେଲା। ବୁଝିପାରିଲ ସମସ୍ତେ? ତାହେଲେ ଆନ୍ସର୍ ଆମର ନିଶ୍ଚୟ ଦଶମିକରେ ଆସିବ। ତାହେଲେ ଦଶମିକ ବାଲା ଅପସନ୍ ଗୋଟିଏ ହିଁ ଦେଇଛି। କେତେ ନମ୍ବର ଦେଇଛି ନା ଅପସନ୍ ଡି। ଠିକ୍ ଅଛି। ଏ ଗୋଟିଏ କେବଳ ଦଶମିକ ବାଲା ଦେଇଛି, ଆଉ କିଛି ଦଶମିକ ଦେଇନି। ତାହେଲେ ଆମ ଆନ୍ସର୍ ନିଶ୍ଚୟ ଦଶମିକରେ ଆସିବ। ତାହେଲେ ଆନ୍ସର୍ ହେବ 15,432.75। ନେକ୍ସଟ କ୍ୱେଶ୍ଚନ୍ ଯିବା। Convert 90 kilometre per hour into metre per second. ତାହେଲେ 90 କିଲୋମିଟର ମିଟର ପ୍ରତି ସେକେଣ୍ଡ କରିବା ପାଇଁ କ'ଣ ଗୁଣିବା ନା 5/18 ଗୁଣିବା। ତାହେଲେ 90କୁ 18 କାଟିଦିଅ, 18 ପଞ୍ଚା 90, 5 ପଞ୍ଚା 25। ତାହେଲେ କେତେ ହେବ? 25 ମିଟର ପ୍ରତି ସେକେଣ୍ଡ। ଅପସନ୍ ବି ଅଛି 25 ମିଟର ପ୍ରତି second. Next question, 15 men can do a work in 20 days, then how many days 20 men can do the same work? ତାହେଲେ 15 ଜଣ କରୁଛନ୍ତି 20 ଦିନରେ, ତାହେଲେ 15କୁ 20 ଗୁଣିଦେବ, କେତେ ଜଣ କରିବେ? 20 ଜଣ ଲୋକ କରିବେ। ତାହେଲେ 20 ହରିଦେବ, କାଟିଦିଅ, କେତେ ହେଲା? 15। ତାହେଲେ କେତେ ଦିନରେ କରିବେ ନା 15 ଦିନରେ କରିବେ। ବୁଝିପାରିଲ? ଯଦି 15 ଜଣ କରୁଛନ୍ତି 20 ଦିନରେ, ତାହେଲେ 20 ଜଣ କରିବେ 15 ଦିନରେ। Next question, the formula for the sum of first n natural number. ଯେଉଁମାନେ ବି କ୍ଲାସ୍ ସବୁବେଳେ ଆଟେଣ୍ଡ କରୁଥିଲ ସମସ୍ତଙ୍କୁ କହିଛି ୟାର ଫର୍ମୁଲା କ'ଣ? N into n plus 1 by 2। Formula କ'ଣ? ପ୍ରଥମ ଏନ୍ ନ୍ୟାଚୁରାଲ୍ ନମ୍ବର୍ସ କ'ଣ ହେବ? N into n plus 1 by 2। ଯଦି ପଚାରିଥିବ ପ୍ରଥମ ଏନ୍ ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର, ତାହେଲେ କ'ଣ କରିବ? N into n plus 1 ହେଇଯିବ। ବୁଝିପାରିଲ କେତେ ହେବ? N into n plus 1 ହେଇଯିବ କେତେବେଳେ? ଯେତେବେଳେ ପ୍ରଥମ ଯୁଗ୍ମ ସଂଖ୍ୟା ଦେଇଥିବ। ପ୍ରଥମ ନ୍ୟାଚୁରାଲ୍ ନମ୍ବର ହେଲା n into n plus 1 by 2। ବୁଝିପାରିଲ? ତାହେଲେ ସେବେଳେ ଯଦି ଅଯୁଗ୍ମ ସଂଖ୍ୟା ପଚାରିଥିବ ତାହେଲେ କ'ଣ ହେବ ନା ଏନ୍ ସ୍କୋୟାର ହେଇଯିବ। କ'ଣ ହେଇଯିବ? ଏନ୍ ସ୍କୋୟାର, ଯେତିକିଟା ସଂଖ୍ୟା ତାର ସ୍କୋୟାର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। 1/4 ପ୍ଲସ୍ 1/4 ପ୍ଲସ୍ 1 ପ୍ଲସ୍ 1/2 ପ୍ଲସ୍ 1/2 ପ୍ଲସ୍ 2। ତାହେଲେ ଦେଖ, ଇଏ 1/2 ପ୍ଲସ୍ 1/2 ହାଫ୍ ହାଫ୍ ଦୁଇଟା ହାଫ୍ ମିଶିଗଲେ କେତେ ହେଇଯିବେ? 1 ହେଇଯିବେ। ଠିକ୍ ଅଛି। ତାହେଲେ ଲେଖିପାରିବା ୟାଙ୍କ ଜାଗାରେ ଆମେ ଲେଖିପାରିବା 1। ଠିକ୍ ଅଛି। ତାହେଲେ କେତେଟା ପୂର୍ଣ୍ଣ ସଂଖ୍ୟା ହେଲା? ଇଏ ପ୍ଲସ୍ 1 ପ୍ଲସ୍ 1 2, 2 2 4। ତାହେଲେ କେତେ ହେଲା ବର୍ତ୍ତମାନ? ଏଇତକ ଜାଗାରେ ଆମେ ଲେଖିବା 4। ତାହେଲେ ବର୍ତ୍ତମାନ କେତେ ହେଇଗଲା? 1/4 ପ୍ଲସ୍ 1/4 ପ୍ଲସ୍ 4।
ଠିକ୍ ଅଛି। ୟା ତଳେ 1 ଅଛି, ଲସାଗୁ ନେଇଯାଅ 4, ଯେହେତୁ 1 ପ୍ଲସ୍ 1 ପ୍ଲସ୍ 4 କେ 4। ବୁଝିଲା କେତେ ହେବ? ସରି, ପ୍ରଥମ ହେଲା 1 ବାଇ 4 ପ୍ଲସ୍ 1 ବାଇ 4 ପ୍ଲସ୍ 4 ବାଇ 1, ତାହେଲେ କେତେ ହେବ? ଲସ୍ ଆଉ 4 1 ହେବ, ପ୍ଲସ୍ ଇଏ ବି 1 ହେବ, ଇଏ କିନ୍ତୁ 4 ଚଉ 16 ହେଇଯିବ। ବୁଝିପାରିଲ କାହିଁକି ନା ହରରେ ହରିକି ଲବରେ ଗୁଣିବା, ହରରେ ହରିଲେ 4 ହେଉଛି, 4କୁ 4 ଗୁଣିଲେ କେତେ ହେଇଯିବ? 16 ହେଇଯିବ। ତାହେଲେ 16 ପ୍ଲସ୍ 2 କେତେ ନା 18, 18 ବାଇ 4। ତାକୁ 2ରେ କାଟିଦିଅ, କେତେ ହେଇଯିବ? 18କୁ 2 କାଟିଲେ 9, 4କୁ 2ରେ କାଟିଦେଲେ 2। ତାହେଲେ ଆନ୍ସର୍ ହେବ 9 ବାଇ 2, 9 ବାଇ 2। ବୁଝିପାରିଲ କେତେ ହେଉଛି answer? 9 by 2, option A. Next question, what will be the amount 9000 from a profit of 8%? ତାହେଲେ 9000ରେ 8% ପ୍ରଫିଟ୍ ହେଲେ କେତେ ହେବ? ତାହେଲେ ଆମକୁ କ'ଣ ବାହାର କରିବାର ଅଛି? 9000ରେ 8% ଲାଭ। ତାହେଲେ ଦେଖ, ଇଏ ଥିଲା 9000, 8% ଲାଭ ହେଲା ମାନେ କ'ଣ ଥିଲା ତ ନିଜେ 100% ଥିଲା, ଆଉ 8% ମିଶିଗଲା, ଟୋଟାଲ୍ ହେଇଗଲା 108। ଠିକ୍ ଅଛି, ଆମେ 9000ର 108% କାଟିଦେବା, ଆନ୍ସର୍ ବାହାରିଯିବ। ଦୁଇଟା ଶୂନ କାଟିଦିଅ, 108 ଗୁଣନ 90, ତାହେଲେ ଗୋଟେ ଶୂନ ଦେଇଦିଅ ଆଗ, 9 ଶୂନ 72, 9 କେ 9, 9720। ତୁମେ ନିଜେ ଗୁଣି ଦେଖିବ, 108କୁ 90ରେ ଗୁଣ, ଏତିକି ବାହାରିବ, 9720 ବାହାରିବ। ଆନ୍ସର୍ କେତେ ହେବ? Option A, 9720। Next question, what is the radius if circumference of a circle is 88 centimeter? ତାହେଲେ circumference କ'ଣ ନା ତାର ପରିସୀମା। Circumference formula କ'ଣ ନା 2 pi r, 2 pi r। ତାହେଲେ ଫର୍ମୁଲା କ'ଣ ହେବ, ଆନ୍ସର୍ କ'ଣ ହେବ? 2 pi r is equal to 88। ଆମକୁ ରାଡ଼ିୟସ୍ର ମୂଲ୍ୟ କାଢ଼ିବାର ଅଛି, ତାହେଲେ ରାଡ଼ିୟସ୍ କେତେ ହେବ? ଏଠି ଫର୍ମୁଲା ପକାଅ, 2 ଗୁଣନ ପାଇ ଜାଗାରେ କେତେ? 22 ବାଇ 7 ସମାନ 88। ତାହେଲେ ରାଡ଼ିୟସ୍ର ମୂଲ୍ୟ କେତେ ହେବ? ଏପଟେ ଯାହା ସବୁ ଗୁଣି ହେଇକି ଅଛି ସେପଟେ ଗଲେ ହରି ହେଇଯିବ, ଯାହା ହରି ହେଇକି ଅଛି ସେପଟେ ଗଲେ ଗୁଣି ହେଇଯିବ। ତାହେଲେ ଆର୍ is equal to 88 ଗୁଣନ 7, 2 ଗୁଣି ହେଇକି ଅଛି ହରଣ ହେଇଯିବ, 22 ଗୁଣି ହେଇକି ଅଛି ହରଣ ହେଇଯିବ। ତା ଆନ୍ସର୍ କେତେ ହେବ ନା 22 ଚଉ 88, 2 ଦୁଗୁଣେ 4, ତାହେଲେ 7 ଦୁଗୁଣେ କେତେ? 14। ଠିକ୍ ଅଛି, ଆନ୍ସର୍ କେତେ ହେବ ନା 14, ଅପସନ୍ ବି 14 ସେଣ୍ଟିମିଟର। ଠିକ୍ ଅଛି, ଆନ୍ସର୍ ହେବ option B 14 centimetre. Next question, what is the value of tan 30? Tan 30 ମୂଲ୍ୟ କେତେ? ଯେଉଁମାନେ ବି ଟେବୁଲ୍ ମନେ ରଖିଛ ଆନ୍ସର୍ ଡାଇରେକ୍ଟ କାଢ଼ିପାରିବ। Tan 30 ହେଉଛି 1 by root 3। Next question, A is equal to 5, B is equal to 6, then the value of A plus B ର whole square ଗୁଣନ A minus B ର whole square। ତାହେଲେ ମୋତେ କୁହ A plus B କେତେ ହେବ? ମାନେ 6 ପ୍ଲସ୍ 5, ଖାଲି ମୂଲ୍ୟ ଦରକାର ଅଛି, A B ର ମୂଲ୍ୟ ପକାଇଲେ ଆନ୍ସର୍ ବାହାରିଯିବ। A ଜାଗାରେ ପକାଇବ 5, B ଜାଗାରେ ପକାଇବ 6, ତାହେଲେ A plus B କେତେ ହେଇଯିବ? 6 5 11, 11 ସ୍କୋୟାର 121 ଗୁଣନ A minus B ମାନେ 5 ମାଇନସ୍ 6 କେତେ ହେଇଯିବ? ମାଇନସ୍ 1, ମାଇନସ୍ 1 ସ୍କୋୟାର ପ୍ଲସ୍ 1, ଆନ୍ସର୍ କେତେ ହେବ? 121। ବି ଆନ୍ସର୍ ହେବ 121। ନେକ୍ସଟ କ୍ୱେଶ୍ଚିନ୍ ଯିବା। If A bought an item for 200, 200 ଟଙ୍କା ଗୋଟେ ଜିନିଷ କିଣିଲା, ବଟ୍ ମାନେ କ'ଣ କିଣିଲା, for 200 and sold for 198, what is the loss percentage? ତାହେଲେ ଦେଖ ଏଠି ବିକ୍ରୟ ମୂଲ୍ୟଟା କମ୍ ଅଛି, ମାନେ ନିଶ୍ଚୟ ତାର କ୍ଷତି ହେଇଛି। ତାହେଲେ କେତେ କ୍ଷତି ହେଇଛି ନା କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଫେଡ଼ିଦା 2 ଟଙ୍କା କ୍ଷତି ହେଇଛି, 200ରୁ 198 ଫେଡ଼ିଦା 2 ଟଙ୍କା, ତାହେଲେ ସେଇଟା କେତେ ପରସେଣ୍ଟ?
ନା 2 ଟଙ୍କା ଆଉ କେତେ? ସାଧାରଣ କ୍ରୟ ମୂଲ୍ୟ ଅନୁସାରେ କଢ଼ାଯାଏ ପରସେଣ୍ଟ। କ୍ରୟ ମୂଲ୍ୟ କେତେ? 200 ଗୁଣନ 100। ଦୁଇଟା ଶୂନ କଟିଗଲା, 2କୁ 2 କଟିଗଲା, 1। ଆନ୍ସର୍ ହେବ 1%। ଆନ୍ସର୍ କେତେ ହେବ? 1%। Option C, 1%। Next question. The ratio of two number is 3:4. When 5 is added to both, the new ratio becomes 4:5. ତାହେଲେ ବର୍ତ୍ତମାନ ଗୋଟେ ଭାଗ ନେଇଯାଅ, x ନେଇଯାଅ। ତାହେଲେ ଇଏ ହେଇଗଲା 3x, ଇଏ ହେଇଗଲା 4x। ତାହେଲେ ଏଥିରେ 5 ମିଶା ହେଲା, ଏଥିରେ ବି 5 ମିଶା ହେଲା। ଠିକ୍ ଅଛି, ଏଥିରେ 5 ମିଶା ହେଲା, ଏଥିରେ ବି 5 ମିଶା ହେଲା। ତାହେଲେ ବର୍ତ୍ତମାନ କେତେ ହେଇଗଲେ ସିଏ? ତାଙ୍କ ଅନୁପାତଟା କେତେ ହେଇଗଲା? 4:5। କେତେ ହେଇଗଲା? 4:5। ତାହେଲେ ମୁଁ କହିଥିଲି କ'ଣ ଗୁଣିବ? ୟାର କ'ଣ କ'ଣ ଗୁଣିଦେବ, ୟାର କ'ଣ ଗୁଣନ ଏମିତି କ'ଣ ଗୁଣ, ଫାର୍ଷ୍ଟଟା ଗୁଣ ହେବ ଲାଷ୍ଟ ସହିତ, ଲାଷ୍ଟଟା ଗୁଣ ହେବ ଫାର୍ଷ୍ଟ ସହିତ। ତାହେଲେ ଗୁଣ 5 ଗୁଣ ଏଥିରେ, ତାହେଲେ 5 ପଞ୍ଚା 25, 5 3 15 ଏକ୍ସ ସମାନ 4 ଗୁଣ 4 ଚଉ 16 ଏକ୍ସ ପ୍ଲସ୍ 4 ପଞ୍ଚା 20। ତାହେଲେ ଏକ୍ସ ଗୋଟେ ପଟେ ଡାହାଣ ପଟ ନେଇଯାଅ ଏକ୍ସଟାକୁ, 20କୁ ଏପଟକୁ ଆଣ ହାରି। ତାହେଲେ 16 ଏକ୍ସ 15 ଏକ୍ସ ହେଲେ ଆହୁରି ହେବ ଏକ୍ସ, 25ରୁ 20 ଗଲା ହେଲା 5। ଠିକ୍ ଅଛି, ତାହେଲେ ପଚାରିଥିବା ସଂଖ୍ୟା ଦୁଇଟା କେତେ? ତାହେଲେ ଏକ୍ସର ମୂଲ୍ୟ ହେଲା 5। ସଂଖ୍ୟା ଦୁଇଟା କିଏ କିଏ ନା 3x ଆଉ 4x। ତାହେଲେ 5 3 ହେଲା 15, 5 ଚଉ ହେଲା 20। ତାହେଲେ ସଂଖ୍ୟା ଦୁଇଟା ହେଲେ 15 ଆଉ 20। ଆନ୍ସର୍ ହେବ 15 ଆଉ 20, ଅପସନ୍ ଏ। ଠିକ୍ ଅଛି, ସଂଖ୍ୟା ଦୁଇଟା କେତେ ବାହାରିଲା? 15 ଆଉ 20। Next question, the ratio between two numbers is 1:3. If their sum is 240, then what is the difference? ତାହେଲେ ଗୋଟେ x ନେଇଯାଅ, 1 into x, x plus 3 ଅଛି, ପ୍ଲସ୍ 3x ସମାନ କେତେ ନା 240। ସଂଖ୍ୟା ଦୁଇଟା ମିଶିକି 240 ହେବେ। ତାପରେ କେତେ ହେଇଯିବ? 4x ହେଇଯିବ, x plus 3x ସମାନ 240। ତାହେଲେ ଚାରିଟା ପଟେ କ'ଣ ହେଇକି ଅଛି? ଚାରିଟା ଗୁଣି ହେଇକି ଅଛି, ସେପଟେ ଗଲେ ହରି ହେଇଯିବ, ହରଣ 4। ଠିକ୍ ଅଛି, ତାହେଲେ ଏକ୍ସ ସମାନ 240 ହରଣ 4, 4 କାଟ କେତେ ହେଉଛି? 4 ଷୋହକ 24 ଆଉ 0, 60। ତାହେଲେ ଆନ୍ସର୍ ହେବ 60। ଏକ୍ସର ମୂଲ୍ୟ ହେଲା 60। ତାହେଲେ ପଚାରିଛି କ'ଣ ନା what is the difference between two numbers? ତାହେଲେ ପ୍ରଥମ ସଂଖ୍ୟାଟା ହେଲା 60, ଦ୍ୱିତୀୟ ସଂଖ୍ୟାଟା କେତେ ହେବ ନା 3x, ମାନେ 60 ଗୁଣନ 3, ଆଉ ଗୋଟେ ହେଲା 180। ତାହେଲେ ଗୋଟେ ହେଲା 180 ଆଉ ଗୋଟେ ହେଲା 60। ତାହେଲେ ତାଙ୍କ ଦୁଇ ଜଣଙ୍କ ଅନ୍ତର କେତେ? 180ରୁ 60 ଫେଡ଼ିଦିଅ, କେତେ ହେଲା ଆନ୍ସର୍? 120। ଆନ୍ସର୍ ହେବ 120, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଯିବା। The sum of two numbers, ଦୁଇଟା ସଂଖ୍ୟାର ଯୋଗଫଳ, is twice their difference. ତାହେଲେ ସେ କହିଛି ଏ ପ୍ଲସ୍ ବି ଯେତିକି ହେବ, ସେ କ'ଣ ହେବ ନା ଏ ମାଇନସ୍ ବିର, ଯଦି ସଂଖ୍ୟା ଦୁଇଟା ଏ ଆଉ ବି ହେଲେ, ତାହେଲେ ସେ ସଂଖ୍ୟା ଦୁଇଟାର ଯୋଗଫଳ ସଂଖ୍ୟା ଦୁଇଟାର ଗୁଣଫଳର ଦୁଇ ଗୁଣା ହେବ। ବୁଝିପାରିଲ କେତେ ହେଉଛି ନା ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ଫେଡ଼ିଲେ କେତେ ହେଉଛି, ତାର ଦୁଇ ଗୁଣ ଦେଲେ ସେ ହେଇଯିବ ତାର ସଂଖ୍ୟା ଦୁଇଟା ମିଶାଇଲେ ହେଇଯିବ। ତାହେଲେ ଧରିନିଅ ଗୋଟେ ସଂଖ୍ୟା ହେଉଛି 10। ଠିକ୍ ଅଛି, ଗୋଟେ ସଂଖ୍ୟା ହେଲା 10। ଆମେ ଡାଇରେକ୍ଟ ବାହାର କରିବା, ଅପସନ୍ ଚେକ୍ କରିକି ବାହାର କରିପାରିବା। ତାହେଲେ ଦେଖ, ଅପସନ୍ ଚେକ୍ କରିକି କେମିତି ବାହାର କରିବା। ଯଦି ଆମେ 10କୁ 10 ନେବା, ଦୁଇଟା ସଂଖ୍ୟା 10 ନେବା, ତାହେଲେ 10 10 ମିଶିଲେ କେତେ ହେଇଯିବେ? 20। କିନ୍ତୁ ଅନ୍ତରଫଳ କେତେ? 10 10 ଫେଡ଼ିଦେଲେ 0 ହେଉନି ଏଇଟା। ତାପରେ ଏଇଟା 20, 10ରେ 20 ମିଶାଇ ଦିଅ, 30 ହେଉଛି। ଆଉ 20ରୁ 10 ଫେଡ଼ି ଦିଅ, 10 ହେଉଛି। ତାହେଲେ ଇଏ କ'ଣ ଦୁଇଗୁଣା ହେଉଛି? ଦୁଇଗୁଣା ହେଉନି, ତିନି ଗୁଣା ହେଇଯାଉଛି। 30, 30ରେ 10 ମିଶାଅ 40, 30ରୁ 10 ଫେଡ଼ି ଦିଅ 20। ଦେଖ, 20ର ଦୁଇ ଗୁଣା ହେଇଯାଉଛି 40। ତାହେଲେ ଏ ଅପସନ୍ଟା ଠିକ୍ ହେଇଯାଉଛି, ଅପସନ୍ ସି। ତାହେଲେ କିଛି କୋଶ୍ଚିନ୍ ଅଛି ଏମିତି ଆମକୁ ଅପସନ୍ରୁ ଚେକ୍ କରିକି ଆନ୍ସର୍ ବାହାର କରିବାକୁ ପଡ଼ିବ। କିଛି ଆମେ ସେମିତି ମାନୁଆଲି ବାହାର କରିପାରିବା, କିନ୍ତୁ ଟିକେ ସମୟ ଯିବ। ଏମିତି ଆମେ ଅପସନ୍ ଚେକ୍ କରିଦେଲେ ଆନ୍ସର୍ ବାହାରିଯିବ ଜଲ୍ଦି। Next question, choose the correct answer. ତାହେଲେ ଦେଖ, 625କୁ 5ରେ ହରିଲେ 125, 125କୁ 5ରେ ହରିଲେ 25, 25କୁ 5ରେ ହରିଲେ 5, ତାକୁ ପୁଣି 5ରେ ହରିଲେ କେତେ ଆସିବ? 1 ଆସିବ। ଏମିତି ବୁଝିପାରୁନ? ଦେଖ ଏମିତି କ'ଣ ହେଉଛି ନା 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, ମାନେ କ'ଣ 5 ଗୁଣି ଗୁଣି ହେଇଯାଉଛି। ତାହେଲେ କେତେରେ 5 ଗୁଣିଲେ 1 5 ହେବ? 1ରେ 5 ଗୁଣିଲେ 5 ହେବ। ତାହେଲେ ଆମେ ନେଇପାରିବା କେତେ? 1 ହେବ। ବୁଝିପାରିଲ? 5 ହରି ହରି ଆସିବ, ଯଦି ଡାହାଣ ପଟୁ ଆସିବ 5 ଗୁଣି ଗୁଣି ଆସିବ। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ କ'ଣ କହିଛି? Write in correct order, order ଅନୁସାରେ କରିବା। ତାହେଲେ ଦେଖ ତାଙ୍କ ଭିତରୁ କେଉଁଟା ଆସିବ ପ୍ରଥମେ? ନିଶ୍ଚୟ ଫରେଷ୍ଟ ଆସିବ, ଜଙ୍ଗଲ। ଫରେଷ୍ଟ, ଉଡ୍, ଟ୍ରି, ଫର୍ଣ୍ଣିଚର। ଫର୍ଣ୍ଣିଚରଟା ସଦାବେଳେ ଲାଷ୍ଟକୁ ଆସିବ। ବୁଝିପାରୁଛ କାହିଁକି ନା ପ୍ରଥମେ ଜଙ୍ଗଲକୁ ଯିବା, ଜଙ୍ଗଲରୁ କ'ଣ କରିବା? ଗଛ ହାଣିବା। କ'ଣ ହାଣିବା ନା ଗଛ ହାଣିବା। ଫରେଷ୍ଟ ପରେ ଆସିବ ଟ୍ରି। ତାହେଲେ ଫରେଷ୍ଟ ଅଛି ଏଠି, ଉଡ୍ ଅଛି, ଏଇଟା ହେବନି। ପ୍ରଥମେ ଟ୍ରି ଅଛି, ହେବନି। ପ୍ରଥମେ ଫର୍ଣ୍ଣିଚର ଅଛି, ହେବନି। ତାହେଲେ ଫରେଷ୍ଟ ପରେ ଟ୍ରି ଯେଉଁଟା ଅଛି ସେଇଟା ହେଇଯିବ ଆନ୍ସର୍। ଫରେଷ୍ଟ, ତାପରେ ଟ୍ରି, ତାପରେ କାଠ ଉଡ୍, ତାପରେ ଆସିବ ଫର୍ଣ୍ଣିଚର ତିଆରି କରୁଛ। ଜଙ୍ଗଲକୁ ଯିବ, ଗଛ ହାଣିବ, ଗଛ ହାଣିଲା ପରେ କାଠ ଆସିବ, କାଠ ହେଲା ପରେ ତାକୁ ତୁମେ ଫର୍ଣ୍ଣିଚର ବା ଆସବାବପତ୍ର ତିଆରି କରିବ। ନେକ୍ସଟ କ୍ୱେଶ୍ଚିନ୍, 24, 48, 96। କ'ଣ ବୁଝିପାରୁଛ? ପ୍ରଥମେ ଆସିଲା 24 ଦୁଗୁଣେ 48, ଠିକ୍ ଅଛି। କେତେ ଗୁଣା ହେଉଛି? 24 ଦୁଗୁଣେ 48। ତାପରେ ଆସିଲା 48 ଦୁଗୁଣେ 96। ତାପରେ ବର୍ତ୍ତମାନ କୁହ 96 ଦୁଗୁଣେ କେତେ ହେବ? 96 ଦୁଗୁଣେ 192। ଆନ୍ସର୍ ହେବ କେତେ? 192। ବୁଝିପାରିଲ କାହିଁକି ନା ଦୁଇ ଗୁଣା ହେଇଯାଉଛି। 24 ଦୁଗୁଣେ 48, 48 ପୁଣି ଦୁଇ ଗୁଣା 96, ତାହେଲେ 96 ପୁଣି ଦୁଇ ଗୁଣି ଦିଅ, 9 9 18, 6 ଦୁଗୁଣେ 12, 192। Option B. Next question, what is the wrong term in 54, 43, 34, 26, 22, 19 ଆଉ 18? ତାହେଲେ ଏମାନଙ୍କ ଭିତରୁ କେଉଁଟା ଭୁଲ ଅଟେ? ଠିକ୍ ଅଛି, ଏମାନଙ୍କ ଭିତରୁ କେଉଁଟା ଭୁଲ ଅଛି ଦେଖିବା। କେତେ କେତେ କମି କମି ଯାଉଛି। 54ରୁ କେତେ କମିଲା? 11 କମିଲା। 11 କମିଲା ହେଉଛି 43। ତାହେଲେ 43ରୁ 9 କମିଲା, ଠିକ୍ ଅଛି। ତାପରେ 34ରୁ 8 କମିଲା, 26ରୁ 22 କମିଲେ 6 କମିଲା, 22ରୁ 9 3 କମିଲା, ତାପରେ 1 କମିଲା। ତାହେଲେ ଦେଖ ଭୁଲ ମୋତେ ଲାଗୁଛି 26ଟା ଅଛି, କାହିଁକି ନା ଏଠି 11 କମିଲା, ତାପରେ 9 କମିଲା, ତାପରେ ନିଶ୍ଚୟ 7 କମିବା କଥା। ତାହେଲେ ଯଦି 7 କମିଲା ତାହେଲେ କେତେ ହେବ? 34 7 ଗଲେ 27। ତାହେଲେ ଏଠି ହେବା କଥା 27। ତାହେଲେ 27ରୁ ପୁଣି 5 କମିବ, 5 କମିଲେ 22 ହେଇଯାଉଛି, ଠିକ୍ ହେଇଯାଉଛି। ତାପରେ 3 କମୁଛି, ତାପରେ 1 କମୁଛି। ତାହେଲେ କେତେ ହେବ ଏଠି? 26 ଜାଗାରେ 27 ହେବାର ଥିଲା, 7 କମିବାର ଥିଲା। ବୁଝିପାରୁଛ? 2 2 ଛାଡ଼ିକି 11 କମିଲା, 9 କମିଲା, 7 କମିଲା, 5 କମିଲା, 3 କମିଲା, 1 କମିଲା। ତାହେଲେ ଭୁଲ କେଉଁଟା ଅଛି? ଏଇ 26 ଟର୍ମଟା ଭୁଲ ଅଛି। ତାହେଲେ 26 ବଦଳରେ କେତେ ହେବା କଥା? 27 ହେବା କଥା। ତାହେଲେ ଭୁଲ କେଉଁଟା? 26, ଅପସନ୍ ବି 26। ନେକ୍ସଟ କ୍ୱେଶ୍ଚିନ୍, 1250, 250, 50, 10, ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିଥିଲେ ଗୋଟେ। ଏଇ ଦେଖ, ଏଇ 46 ନମ୍ବରଟା। 1250କୁ 5 ରହିଲେ 250, ତାକୁ 5 ରହିଲେ 50, ତାକୁ 5 ରହିଲେ 10, ତାକୁ 5 ରହିଲେ 2। ତେବେ ଓଲଟା ଯିବା, 2ରେ 5 ଗୁଣିଲେ 10, 10 ପଞ୍ଚା 50, 50 ପଞ୍ଚା 250, 250 ପଞ୍ଚା 1250, ତାର ଆନ୍ସର୍ ହେବ 2। ଠିକ୍ ଅଛି, ଆଜି ପାଇଁ ଏତିକି କିଛି, ଯେତିକି କ୍ୱେଶ୍ଚିନ୍ ଥିଲା ଆମେ କରିଦେଲେ। ବାକି ନେକ୍ସଟ ଟେଷ୍ଟରେ ଦେଖିବା।